ନମସ୍କାର, ନୀଳିମା କିଚେନରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆଉ ଏକ ନୂଆ ରେସିପି ମୁଡ଼ୁକି ତିଆରି କରି ଦେଖେଇବି। ଚାଲନ୍ତୁ ଏଥର ପ୍ରସ୍ତୁତ କରିବା। ମୁଁ ଏଠି ଗୋଟେ କପ୍ ଅରୁଆ ଚାଉଳ ଚୁନା ନେଇଛି ଏବଂ 3 ଟେବୁଲ ସ୍ପୁନ୍ ବେସନ ନେଇଛି। ତାକୁ ଟିକେ ଗୋଳେଇ ନେଉଛି। ସ୍ୱାଦ ଅନୁସାରେ ମୁଁ ଲୁଣ ପକାଇ ନେଉଛି, ହାଫ୍ ଟେବୁଲ ସ୍ପୁନ୍ରୁ କମ୍। ହଳଦୀ ପାଉଡ଼ର ଅଳ୍ପ ଟିକେ, ଲାଲ ଲଙ୍କା ପାଉଡ଼ର ଅଧ ଟେବୁଲ ସ୍ପୁନ୍, କଳା ଜିରା ଅଧ ଟେବୁଲ ସ୍ପୁନ୍ରୁ କମ୍, ରିଫାଇନ୍ ଅଏଲ୍ 1 ଟେବୁଲ ସ୍ପୁନ୍ ନେଇ ନେଉଛି ଏବଂ ତାକୁ ଭଲ ଭାବରେ ଟିକେ ଗୋଳେଇ ନେବି। ଗୋଳେଇ ନେଲି। ଏବେ ଅଳ୍ପ ଅଳ୍ପ ଗରମ ପାଣି ସାହାଯ୍ୟରେ, ଚାମଚ ସାହାଯ୍ୟରେ ଏଇଭଳି ଭାବରେ ତାକୁ ଗୋଟେ ନରମ ଲୋଟ ତିଆରି କରିନେବି। ଦେଖନ୍ତୁ, ଏ ଲୋଟ ଆମର ଏଇଭଳି ଭାବରେ ହେଇଛି। ଏବେ ତାକୁ ଘୋଡ଼େଇକିରି 10ରୁ 15 ମିନିଟ୍ ପାଇଁ ରଖିଦେବି। ଆମର 15 ମିନିଟ୍ ହେଇଗଲାଣି। ତାକୁ ଭଲ ଭାବରେ ଟିକେ ହାତରେ ତେଲ ନେଇକରି ଏଇଭଳି ଭାବରେ ମୁଁ ଦୁଇ ଭାଗ କରିନେଉଛି। ଟିକେ ଲମ୍ବା ଲମ୍ବା ଆକାରରେ ମୁଁ କରିନେଲି। ଏଠି ମୁଁ ମୁଡ଼କି ତିଆରି ପାଇଁ ଏଇଭଳି ଭାବରେ ମୁଁ ଗୋଟେ କଟର ନେଇଛି। ଦେଖନ୍ତୁ, ତାକୁ ଭିତରେ ମୁଁ ରଖିଦେଲି ଏଇଭଳି ଭାବରେ। ତାକୁ ଟିକେ ରିଫାଇନ୍ ତେଲ ଭିତରେ ମୁଁ ଲଗେଇ ନେଉଛି। ତେଲଟା ଲଗେଇ ନେଲେ ଆମର ଏଇ ଆଣଟା ଲାଗିଯିବନି ତା ଭିତରେ। ଦେଖନ୍ତୁ, ଗୋଟେ ମୁଁ ନେଇ ନେଉଛି ଏଇଭଳି ଭାବରେ। ତାପରେ ମୁଁ ତାକୁ ଠିପିଟାକୁ ଏଇଭଳି ଭାବରେ ଲଗେଇ ନେଉଛି। ଭଲ ଭାବରେ ମୁଁ ଟିକେ ଟାଇଟ୍ କରି ନେଉଛି। ଦେଖନ୍ତୁ, ଲଗେଇ ନେଲି। ଏବେ ଏଇ ପ୍ଲେଟ୍ରେ ମୁଁ କରୁଛି। ଦେଖନ୍ତୁ, ବାଁ ହାତରେ ମୁଁ ଗୋଟେ ହାତରେ ଧରିଛି ଆଉ ଗୋଟେ ହାତରେ ଏଇ ହ୍ୟାଣ୍ଡେଲଟାକୁ ମୁଁ ଏଇଭଳି ଭାବରେ ରାଉଣ୍ଡ କରି ନେଉଛି। ଏବେ ଆଙ୍ଗୁଠି ସାହାଯ୍ୟରେ ଏଇଭଳି ଭାବରେ ତଳୁ ଟିକେ କାଟି ନେଉଛି ଏବଂ ଜଏଣ୍ଟ କରିଦେଲି। ଏ ବହୁତ ସାବଧାନରେ ଟିକେ କରିବାକୁ ହେବ, ନହେଲେ ଭାଙ୍ଗିଯିବ। ଦେଖନ୍ତୁ, ଏଇଭଳି ଭାବରେ ପୁଣି ଆସ୍ତେ କିନା ଆଙ୍ଗୁଠି ସାହାଯ୍ୟରେ କାଟିକିରି ଏଇଭଳି ଭାବରେ ମୁଁ ଟିକେ ଜଏଣ୍ଟ କରି ନେଉଛି। ଏଇଭଳି ଭାବରେ ମୁଁ ଏଇ ମୁଡ଼କି ସବୁ ତିଆରି କରିବି। ତ ସାଙ୍ଗେ ସାଙ୍ଗେ ତାକୁ ମୁଁ ଭାଜିବିନି, 5ରୁ 10 ମିନିଟ୍ ପର୍ଯ୍ୟନ୍ତ ତାକୁ ରଖିଦେବି। ସାଙ୍ଗେ ସାଙ୍ଗେ କଲା ମାନେ ଏ ଭାଙ୍ଗି ହେଇଯିବ। ଏ ତିଆରି କରିବା ପାଇଁ ଟିକେ ଟାଇମ୍ ଲାଗିବ ଟିକେ। ଏ ଟିକେ ବଙ୍କା ହେଇଗଲାଣି, ତ ଆସ୍ତେ କିନା ମୁଁ ଟିକେ ଆଙ୍ଗୁଠି ସାହାଯ୍ୟରେ ଏଇଭଳି ଭାବରେ କରିନେଉଛି। ଏ ଭାଙ୍ଗିଗଲାଣି, ତାକୁ ମୁଁ କାଢ଼ି ନେଉଛି। ଦେଖନ୍ତୁ, ଏଇଭଳି ଭାବରେ ମୁଁ ଟିକେ କରିନେଉଛି। ଖୁବ୍ ସାବଧାନରେ ଟିକେ କରିବାକୁ ହେବ। ଏଇଭଳି ଭାବରେ ମୁଁ ସବୁଯାକ ମୁଡ଼କି ତିଆରି କରିନେଇଛି। ତାକୁ 10ରୁ 15 ମିନିଟ୍ ତାକୁ ରଖିଥିଲି। ଏବେ ଗ୍ୟାସ୍ରେ ମୁଁ ପ୍ୟାନ୍ ବସେଇ ନେଇଛି। ଛାଣିବା ପାଇଁ କିଛି ତେଲ ନେଇ ନେଇଛି। ତେଲଟା ବି ଆମର ଗରମ ହେଇଗଲାଣି। ଏ ତେଲ ଆମର ବେଶୀ ଗରମ ହେବନି। ଖଡ଼ିକା ସାହାଯ୍ୟରେ ଏଇଭଳି ଭାବରେ ମୁଁ ଗୋଟି ଗୋଟି କରି ପକାଇ ନେଉଛି। ଗ୍ୟାସ୍ର ଫ୍ଲେମ୍କୁ ଏକଦମ ଲୋ ରଖିବି। ହାଇ ରଖିଲା ମାନେ ଉପରେ ପୋଡ଼ି ହେଇଯିବ, ତ ଭିତରେ ହେବନି। ସେଇ ସକାଶେ ମୁଁ ଏକଦମ ଲୋ ରଖିଛି। ଏ ପାଖାପାଖି 5ରୁ 8 ମିନିଟ୍ ଟାଇମ୍ ଲାଗିବ ଏ ହେବା ପାଇଁ। ଦେଖନ୍ତୁ, ମୁଁ ଗୋଟେ ଗୋଟେ କିଭଳି ଭାବରେ ପକାଉଛି। ବହୁତ ସାବଧାନରେ ଟିକେ କରିବାକୁ ହେବ। ଦେଖନ୍ତୁ, ଏଇଭଳି ଭାବରେ ମୁଁ ମୁଡ଼କି ପକାଇ ନେଲି। କିଛି ସମୟ ମୁଁ ଛାଡ଼ିଦେବି। ଦେଖନ୍ତୁ, ଏ ଗୋଟେ ସାଇଡ଼୍ର ହେଇଗଲାଣି, ତ ଆଉ ଗୋଟେ ସାଇଡ଼୍କୁ ଆସ୍ତେକିନା ଏଇଭଳି ଭାବରେ ଦେଇ ଓଲଟେଇ ନେଉଛି। ବହୁତ ସାବଧାନରେ ଟିକେ କରିବାକୁ ହେବ ଇଏ ଆମର। ଦେଖନ୍ତୁ, ଇଏ ଆମର ହେଇ ଆସିଲାଣି, ଫୁଟିବା ବି ବନ୍ଦ ହେଇଗଲାଣି। ତାକୁ ମୁଁ ଛଣା ସାହାଯ୍ୟରେ ଏଇଭଳି ଭାବରେ ଛାଣି ନେଉଛି ଏବଂ ଗୋଟେ ପେପରରେ ମୁଁ ତାକୁ ଉଠେଇ ନେଉଛି। ବାକି ତକ ମୁଁ ଏଇଭଳି ଭାବରେ ଗୋଟି ଗୋଟି କରି ସବୁଯାକ ମୁଁ ପକାଇ ନେଉଛି ଏବଂ ସବୁଯାକ ମୁଁ ଛାଣି ଆଣୁଛି ମଧ୍ୟ। ଦେଖନ୍ତୁ, ମୁଁ ସବୁଯାକ ଛାଣି ଏ ଗୋଟେ ପେପରରେ ମୁଁ ରଖିଦେଇଛି। ଏଥର ତାକୁ ପ୍ଲେଟ୍ରେ ମୁଁ ସର୍ଭ କରିବି। ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍ରେ ବି କାଢ଼ି ଆଣିଛି। ଦେଖନ୍ତୁ, କେତେ କ୍ରିସ୍ପି ହେଇଛି ଏ ମୁଡ଼କି ଆମର। ଦେଖିବାକୁ ବି କେତେ ସୁନ୍ଦର ଦେଖାଯାଉଛି, ଠିକ୍ ବଜାର ଭଳିଆ। ଏ ପିଲାମାନେ ବହୁତ ପସନ୍ଦ କରନ୍ତି ଖାଇବା ପାଇଁ। ଏଥର ଆମର ପ୍ରସ୍ତୁତ ହେଇଗଲାଣି ମୁଡ଼କି।